ନମସ୍କାର, ମୁଁ ମୃତ୍ୟୁଞ୍ଜୟ ସାର୍ ଆପଣଙ୍କୁ welcome କରୁଛି ଆଡ୍ଡା 247 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବହୁତ ସାରା ପିଲାମାନଙ୍କର ମନର ପ୍ରଶ୍ନ, ଦ୍ୱନ୍ଦ୍ୱ, ସାର୍ ଆମେ କେତେ ଟାର୍ଗେଟ୍ କରି ପାଠ ପଢ଼ିବା? ସିଜିଏଲ୍ ପ୍ରିଲିମିନାରୀ ଏକ୍ଜାମର ଡେଟ୍ ଆଉଟ୍ ହେଇସାରିଛି କହିବାକୁ ଗଲେ ଚଳିବ, 19 ତାରିଖ। ଯେମିତିକି ଜାଣିଥିବେ, ହାତରେ ମାତ୍ର ଗୋଟିଏ ମାସ ଅଛି। ପଢ଼ାପଢ଼ି ତ ଠିକ୍ଠାକ୍ ଚାଲିଛି ଆମର, ବଟ୍ ସାର୍ ଯଦି ଦେଖିବା କେତେ ମାର୍କ, ବର୍ତ୍ତମାନ ମୁଁ ମକ୍ ଟେଷ୍ଟ ଦେଉଛି, କେତେ ମାର୍କ ରଖିଲେ ମୁଁ ଭାବିବି ଯେ ମାଇଣ୍ଡ ଗୋଟେ ପଜିଟିଭ ଭାଇବ ଆସିବ ଯେ ହଁ, ମୋର ଏକ୍ଜାମ କ୍ରାକ୍ ହେବାର ଚାନ୍ସ ଅଛି? ଯଦି ମୋର କମ୍ ମାର୍କ ରହୁଛି, କେମିତି ପ୍ରିପାରେସନ୍ କରିବି? କେତେ ମାର୍କ ରଖିଲେ ଯେ ମୁଁ କ୍ରାକ୍ କରିପାରିବି? ବହୁତ ସାରା ପିଲାମାନଙ୍କର ଏ ପ୍ରକାର ଦ୍ୱନ୍ଦ୍ୱ ଅଛି, ମେସେଜ ମଧ୍ୟ ଆସୁଛି। ତ ଆପଣମାନେ ଜାଣିଥିବେ, ଯଦି ଲାଷ୍ଟ ଟାଇମ୍ ଦେଖିବା, ଲାଷ୍ଟ ଦୁଇଥର ଅପେକ୍ଷା ଏଥରର ସିଜିଏଲ୍ର ଭ୍ୟାକେନ୍ସି ପରିବର୍ତ୍ତନ ହେଇଛି। Vacancy means number of vacancy ବଢ଼ିଛି, ତା ସହିତ ସିଲାବସ୍ ମଧ୍ୟ ଚେଞ୍ଜ ହେଇଛି। ଇଏ କ'ଣ କଟଅଫ୍ ଉପରେ କିଛି ଇଫେକ୍ଟ ପକେଇବ କି? ଏମିତି ମଧ୍ୟ ପ୍ରଶ୍ନ ଆସୁଛି ମନରେ। ଯେତେବେଳେ ମ୍ୟାଥ୍, ଡିଆଇ, ରିଜନିଂର ୱେଟେଜ୍ 90 ମାର୍କ ଥିଲା, ତ ସିଏ ବର୍ତ୍ତମାନ ଯେଉଁ ନ୍ୟୁ ପ୍ୟାଟର୍ନ ଏକ୍ଜାମ ଡିଷ୍ଟ୍ରିବ୍ୟୁସନ ହେଇସାରିଛି, ମାର୍କ ଡିଷ୍ଟ୍ରିବ୍ୟୁସନ ଆସିଛି, ତାର ୱେଟେଜ୍ ଟିକେ କମିଛି। କ'ଣ ହେଇପାରେ ମୋଷ୍ଟ ଏକ୍ସପେକ୍ଟେଡ କଟଅଫ୍? ତ ସେ ବିଷୟରେ ଜାଣିବା। କ'ଣ ସତରେ କଟଅଫ୍, ବହୁତ ସାରା ପିଲା କହିଲେ ସାର୍ କଟଅଫ୍ କମ୍ ଯିବ, କ'ଣ ସତରେ କଟଅଫ୍ କମ୍ ଯିବ? ଓକେ, ଚାଲନ୍ତୁ ଟିକେ ଆନାଲିସିସ୍ କରିବା, ଭଲସେ ଭଲସେ ଟିକେ ଆନାଲିସିସ୍ କରିବା। ତ ଇଏ ଦେଖନ୍ତୁ, ଯୋଉଟାକି ଆମର 2025 ମସିହା, that means ଏଇ ଯେଉଁ ରିସେଣ୍ଟ ଏକ୍ଜାମ ହେବାକୁ ଯାଉଛି, ତାର ନମ୍ବର ଅଫ୍ ଆପ୍ଲିକାଣ୍ଟସ୍ ହେଉଛନ୍ତି 2,31,672। ଆଉ ଯଦି କହିବା ଟେଣ୍ଟେଟିଭ ଏକ୍ଜାମ ଡେଟ୍ ହେଉଛି ଆପଣମାନଙ୍କର 19 ତାରିଖ, 19/4/2026। ଓକେ, ଠିକ ଗୋଟେ ମାସ ଅଛି। ରିଜେକ୍ସନ ମଧ୍ୟ ହେଇଛନ୍ତି, 29,000 ପାଖାପାଖି ରିଜେକ୍ସନ ମଧ୍ୟ ହେଇଛନ୍ତି, ଆପଣ ଜାଣିଥିବେ ସମସ୍ତେ। ତ ବର୍ତ୍ତମାନ ଆମେ କଟଅଫ୍ଟା, ପ୍ରଥମ କଥା କଟଅଫ୍ କାହା ଉପରେ ଡିପେଣ୍ଡ କରେ? କଟଅଫ୍ ଡିପେଣ୍ଡ କରେ ନମ୍ବର ଅଫ୍ ପୋଷ୍ଟ ଉପରେ, କେତେଟା ପୋଷ୍ଟ ଅଛି, ଏକ୍ଜାମ ଲେଭେଲ, କ୍ୱେଶ୍ଚନ ଲେଭେଲ ଉପରେ ଡିପେଣ୍ଡ କରେ। ଦୁଇଟା ଉପରେ ମୋଷ୍ଟଲି ଡିପେଣ୍ଡ କରିଥାଏ କ'ଣ କଟଅଫ୍। ଯଦି ଆମେ କହିବା ଏକ୍ଜାମ ତ ହେଇନାହିଁ, କିଛି ପ୍ରେଡିକ୍ଟ କରିବାଟା ବି ଭୁଲ, ମୁଁ ଜାଣିଛି ପ୍ରେଡିକ୍ଟ କରିବା ବି ଭୁଲ। ତା ସହିତ ଆମେ ମୁଁ ଡାଟା ଦେଖାଉଛି, ଯେତେବେଳେ 2022-23 ମସିହାର 1267 ପୋଷ୍ଟ ଆସିଥିଲା, ସେଥିରେ ପ୍ରିଲିମିନାରୀ ମେନ୍ସକୁ ଯିବା ପାଇଁ ଦେଖନ୍ତୁ କଟଅଫ୍ ଯାଇଥିଲା 87.5 ଯାଇଥିଲା 2022-23ରେ। ଯଦି ଆମେ କହିବା 23 ମସିହାରେ, ଦେଖନ୍ତୁ କ'ଣ ଆସିଲା। 23 ମସିହାରେ ଯୋଉଟା ଆସିଥିଲା, ଏଠି 495 ପାଖାପାଖି। ଦେଖନ୍ତୁ ପାଖାପାଖି କ'ଣ ହେଇଗଲା, 1267ରୁ ଏ 500 ପାଖାପାଖି ହେଇଗଲା। କେତେ କମିଗଲା? 700 800 ପୋଷ୍ଟ କମିଗଲା। ତ ବଟ୍ ଡିଫରେନ୍ସ ଆସିଲା କଟଅଫ୍ 87 ଟୁ ଡେଇଁ ପଡ଼ିଲା 105, 105 କଟଅଫ୍। ତ ନିହାତି ଭାବରେ ଜାଣିପାରୁଥିବେ। ଆଉ ଗୋଟେ ଜିନିଷ ହେଉଛି କମ୍ପିଟିସନ ମଧ୍ୟ ବଢୁଛି ଆସ୍ତେ ଆସ୍ତେ। ପିଲାମାନେ ଯେଉଁମାନେ ସବୁ ରିଏଲ କଥା ଅଦର ଏକ୍ଜାମ, ବ୍ୟାଙ୍କିଂ ଏକ୍ଜାମ ହଉ ବା ଅଦର ଏକ୍ଜାମରେ ବି ଅଛନ୍ତି, ସେମାନେ ମଧ୍ୟ ଏକ୍ଜାମ ଦେଉଛନ୍ତି ବା ବ୍ୟାଙ୍କିଂ ଆସ୍ପିରାଣ୍ଟସ୍ ମାନେ ବି ଏକ୍ଜାମ ଦେଉଛନ୍ତି, କାହିଁକିନା ମ୍ୟାଥ୍, ରିଜନିଂ, ଡିଆଇ ରହୁଛି, ଆରାମସେ ସେମାନେ କ୍ରାକ୍ କରିପାରୁଛନ୍ତି। ଓକେ, ତ ଇଏ ଥିଲା ହେଉଛି ଆପଣମାନଙ୍କର ମୁଁ ଯଦି କହିବି 23 ମସିହାର। ଆଣ୍ଡ 24 ମସିହା ଯଦି ଦେଖିବା, 586 ପୋଷ୍ଟ, ଇଏ ମଧ୍ୟ ପାଖାପାଖି ସେମ୍ 100 ପାଖାପାଖି 100 ମାର୍କ ଯାଇଥିଲା କଟଅଫ୍। ମୁଁ ୟୁଆର ମେଲ୍ କଥା କହୁଛି ସବୁର। ଇଏ ଥିଲା କଟଅଫ୍। ତ ଏଥର କଟଅଫ୍ କ'ଣ ହବ ଯଦି ଆମେ କହିବା, ଏଇ କଥା କହିବି, ଏଥିରେ କ'ଣ ମାର୍କ ଡିଷ୍ଟ୍ରିବ୍ୟୁସନ କ'ଣ ଥିଲା ଦେଖନ୍ତୁ। ଫାର୍ଷ୍ଟ କଥା କହିବି ଯଦି ମାର୍କ ଡିଷ୍ଟ୍ରିବ୍ୟୁସନ କଥା, ଲାଷ୍ଟ ଟାଇମ୍ ଯୋଉ ଏକ୍ଜାମ ହେଇଥିଲା ଏଥିରେ କ'ଣ ହେଇଥିଲା? Arithmetic 30 mark, reasoning 30, DI 30, current affair 40 and ଆସିଲା କମ୍ପ୍ୟୁଟର ଆୱାରନେସ୍ 20। ଇଏ ଆପଣଙ୍କର 150 ମାର୍କ ଥିଲା। ଯଦି ଆମେ କହିବା ଲାଷ୍ଟ ଟାଇମ୍ କଥା, ଆରିଥମେଟିକ୍ ଆଣ୍ଡ ରିଜନିଂ ଇଏ ହେଉଛି ଗୋଟେ ସ୍କୋରିଂ ସବଜେକ୍ଟ। ଏଥିରୁ ହାତ ମାରି ହୁଏ, ମାନେ ଭଲ ସ୍କୋର କରିବେ। ରିଜନିଂ ତ ଆରଥର ଲାଷ୍ଟ ଟାଇମ୍ ବହୁତ ଇଜି ପଡ଼ିଥିଲା। Reasoning and arithmetic scoring subject, ଏଥିରୁ ମାର୍କ କଟିବାର ଚାନ୍ସ ବହୁତ କମ୍ ଯେଉଁମାନେ ସିରିୟସ୍ ଆସ୍ପିରାଣ୍ଟସ୍। ଆଉ ରହିଲା ଡିଆଇ, ଡିଆଇ ଡିପେଣ୍ଡ କରୁଥିଲା ଲେଭେଲ ଉପରେ, ଫିର ବି ଡିଆଇ ପାଖାପାଖି ତିନିଟା ମାନେ 15 ମାର୍କ 20 ମାର୍କ ପିଲା ଆଣୁଥିଲେ, ହେଲା, ଯେଉଁମାନେ ଭଲ ପିଲା ଆଣୁଥିଲେ। ତ ଇଏ ତିନିଟା ଯଦି କହିବା ଡିଆଇ ମଧ୍ୟ, ଇଏ ତିନିଟା ହେଉଛି ଗୋଟେ ସ୍କୋରିଂ ସବଜେକ୍ଟ। ଡିଆଇ ହୁଏତ ସବୁର କହିପାରନ୍ତି, ବଟ୍ ଯେତିକି କରିବେ ସିଓର, ତିନିଟା କରିଛି 15 ମାର୍କ ଆସିଗଲା, ଚାରିଟା କରିଛି 20 ମାର୍କ ସିଓର ଆସିବ। କ୍ଲିୟର? ଯଦି କହିବା ଏଇ ଯେ 90 ମାର୍କ ନା, ଆମେ କହୁଥିଲୁ କ'ଣ ଏଇଟା ହେଉଛି ହଁ ମାନେ ହଁ, ନା ମାନେ ନା, ପୁରା ଗ୍ୟାରେଣ୍ଟି ମାର୍କ, ଯେତିଟା କରିବ ସେତିକି ପାଇବ। ଏଇଠି କ'ଣ ହୁଏ ନା କରେଣ୍ଟ ଆଫେୟାର ନା କମ୍ପ୍ୟୁଟର, କମ୍ପ୍ୟୁଟରରେ ଭଲ ମାର୍କ ସ୍କୋର ରହେ। ଏ କରେଣ୍ଟ ଆଫେୟାର କେବଳ 40 ମାର୍କଟା କଥା କହି ହୁଏ ନାହିଁ, କେମିତି କୋଉଠି କୋଉ ଇୟର କ୍ୱେଶ୍ଚନ ଆସିବ ଇଏଟା କହି ହୁଏ ନାହିଁ। ବଟ୍ ଇଏ ସବୁ ଡାଇରେକ୍ଟ କ୍ୱେଶ୍ଚନ, ଆରିଥମେଟିକ୍ ହଉ, ରିଜନିଂ, ଡିଆଇ, କମ୍ପ୍ୟୁଟର, ମୁଁ କହୁଛି ଏଟା କ'ଣ କୁହନ୍ତି ସ୍କୋରିଂ ସବଜେକ୍ଟ ସବୁଗୁଡ଼ା।
ଡିଆଇର ସ୍କୋରିଂ ସବଜେକ୍ଟ କାହିଁକି କହୁଛି? ହୁଏତ ଆପଣ ସବୁ ନ କହିପାରନ୍ତୁ, ଯେତିକି କରିବେ ପରଫେକ୍ଟ କରିବେ, ମାର୍କ ନେଇକି ଆସିବେ। ବଟ୍ ଏଥର କ'ଣ ହେଇଛି? ହାଲକା ପରିବର୍ତ୍ତନ ଦେଖାଯାଇଛି, ଯୋଉଥିରେ କି ଆପଣମାନଙ୍କର କ'ଣ ମିଶିଛି? ଓଡ଼ିଶା ଜିକେ ମିଶିଗଲା, ଓଡ଼ିଶା ଜିକେ ମିଶିଛି। ଏଠି ଆପଣଙ୍କୁ ଯୋଉ ମାର୍କ ଡିଷ୍ଟ୍ରିବ୍ୟୁସନ ଦେଇଛି, କ୍ଲିଅରଲି ମେନସନ କରିନାହିଁ। ଏଇଟା ପିଲାମାନଙ୍କୁ ଆହୁରି ଦ୍ୱନ୍ଦ୍ୱ କରିଦେଲା। 100% ଡେଫିନେଟଲି କ'ଣ ରହିବ ଏକ୍ଜାମର ସିଲାବସ୍ ଅନୁସାରେ, ପ୍ୟାଟର୍ନ କ'ଣ ରହିବ, କେତେ ମାର୍କ ଡିଷ୍ଟ୍ରିବ୍ୟୁସନ ଡେଫିନେଟଲି ଦିଆଗଲା ନାହିଁ। ଆରିଥମେଟିକ୍ ଦେଖନ୍ତୁ, 20ରୁ 25। ଯଦି କହିବା ଆରିଥମେଟିକର ଏଇଠି ନିହାତି ଭାବରେ ୱେଟେଜ୍ କମିଛି, ଯୋଉଟାକି ପିଲାମାନେ ଅଧିକ ସ୍କୋର କରନ୍ତି। ଡିଆଇ 15ରୁ 20, ତାମାନେ ତିନିଟାରୁ ଚାରିଟା ଡିଆଇ କମିଲା। ରିଜନିଂ 30 ମାର୍କ ପଡୁଥିଲା, ଇଏ 20 30, ତ ପାଖାପାଖି ଏସବୁ କମିଛି। ଆଣ୍ଡ ଦେଖନ୍ତୁ, କମ୍ପ୍ୟୁଟର ଆୱାରନେସ୍ 15ରୁ 20 ରହିଲା। ତ ଯଦି କହିବା ଏଇଠି ଆପଣଙ୍କର, ଏଇଠି ଯଦି ମୁଁ ହାଏଷ୍ଟ ଯଦି କହିବି, ସେଠି ହାଏଷ୍ଟ କେତେ ହେଉଥିଲା ନା 90 ମାର୍କ ଏଇ ତିନିଟାରେ। ଏଠି ହାଏଷ୍ଟ 50, 75। ତ ପାଖାପାଖି ଦେଖନ୍ତୁ 15 ମାର୍କ ଆମେ ସିଓର ସଟ ଯଦି ଏଠୁ କମୁଛି, ଯୋଉଟାକି ପିଲାମାନେ ଅଧିକ ସ୍କୋର କରିବେ ବୋଲି ଆଶା କରିଥାନ୍ତି ଆଉ କରନ୍ତି ପ୍ରାୟ ବି। କେବଳ ଡିଆଇକୁ ଛାଡ଼ିଦେଲା ପରେ ଦୁଇଟାରେ ଆଶା କରନ୍ତି ରିଜନିଂ ଆଉ ମ୍ୟାଥରେ ଟିକେ ଭଲ ସ୍କୋର କରିବେ। ତ ଯଦି ରିଜନିଂ ମ୍ୟାଥ କଥା କହିବା, କେବଳ ଏଇ ଦୁଇଟା କଥା କହିବା, ରିଜନିଂ ଆଉ ମ୍ୟାଥରେ ଦେଖନ୍ତୁ ପାଖାପାଖି 60 ମାର୍କରୁ ଏଠି କେତେ ପଡ଼ିବ? 50 ମାର୍କ ପାଖେ ପଡ଼ିବ, ଟିକେ କମିଛି। ଆଉ ତା ସହିତ ଆମେ ଯଦି କହିବା ଏଇ ଭାଷ୍ଟ ପାର୍ଟ କୋଉଟା, ଏଇ ଜିନିଷଟା କରେଣ୍ଟ ଆଫେୟାର କ'ଣ ପଡ଼ିବ ଆଉ ଓଡ଼ିଶା ଜିକେ। ଓଡ଼ିଶା ଜିକେ ଆପଣ ଯେତେ ପଢ଼ନ୍ତୁ, କ'ଣ ପଡ଼ିବ ଆମକୁ? ଆପଣ ଏବେ ପଢୁଥିବେ, ରିଭାଇଜ କରୁଥିବେ, ଭାବୁଥିବେ ଯେ ହଁ ହେଇଯାଇପାରେ, ବଟ୍ ଏକ୍ଜାମ ନ ହେବା ପର୍ଯ୍ୟନ୍ତ ଆପଣ କେତେ ଠିକ୍ କେତେ ଭୁଲ ଜଣାପଡ଼େ ନାହିଁ। ଜିଏସ୍ ପାର୍ଟ ଇଏ ମଧ୍ୟ କରେଣ୍ଟ ଆଫେୟାର ମଧ୍ୟ ସମାନ। କମ୍ପ୍ୟୁଟର ଆରାମସେ ରହିଯିବ, ସ୍କୋର ରହିଯିବ। ତ ଇଏ ଯଦି କହିବା 30 35, ଇଏ 20, 50 60 ମାର୍କ ନା, ଇଏ ଟିକେ କୁହନ୍ତିନି ଡିପେଣ୍ଡ କରୁଛି ଏକ୍ଜାମ ଉପରେ, ଏକ୍ଜାମର ଲେଭେଲ ଉପରେ କ'ଣ ପଡ଼ିବ କ୍ୱେଶ୍ଚନ ଲେଭେଲ। ସିମ୍ପଲ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଏଥିରେ କଟ୍ ଅଫ୍ର ବେଶୀ କିଛି ଇମ୍ପାକ୍ଟ ପଡ଼ିବ ନାହିଁ। ହେଲା, ଏଇ ଯେଉଁ ଏକ୍ଜାମ ମାର୍କ ଡିଷ୍ଟ୍ରିବ୍ୟୁସନ ଉପରେ କଟ୍ ଅଫ୍ର ବେଶୀ କିଛି ଇମ୍ପାକ୍ଟ ପଡ଼ିବ ନାହିଁ, ଇଫେକ୍ଟ ଦେଖାହେବ ନାହିଁ। ବହୁତ ସାରା ପିଲା କହିଲେ, ସାର୍ ଏଥର କମିଯିବ ନା, ସେମିତି ଭାବ ନାହିଁ। ପଜିଟିଭ ରୁହ, ଏକ୍ଜାମ ଭଲ ହଉ, ତାପରେ ଦେଖିବା। ସିମ୍ପଲ କଥା, ଯଦି ଜଣେ ପିଲା ନା ଯଦି କହିବ ଏଥିରେ ଆପଣଙ୍କ ମାନଙ୍କର ଯଦି ମୁଁ ଗୋଟେ କହିବି କେତେଟା ପଡୁଛି, ଗୋଟେ ଆନୁମାନିକ ଯଦି ପଡ଼ିଲା, ଇଏ ଆପଣଙ୍କର 25 ମାର୍କ କ'ଣ ପଡ଼ିବ? ଆରିଥମେଟିକ୍ ପଡ଼ିବ। 15 ମାର୍କ ପଡ଼ିଲା କ'ଣ? ଗୋଟେ ମାନେ ଆଭରେଜ ନେଉଛି, ଇଏ 15 ମାର୍କ ପଡ଼ିଲା ହେଉଛି ଡିଆଇ। ଏଠି ଧର ଲେଟ୍ 25 ମାର୍କ ପଡୁଛି କ'ଣ ଆପଣଙ୍କର ରିଜନିଂ। 50, ଇଏ ହେଉଛି 60, 65, 65 ମାର୍କ। 65 ଯଦି ମୁଁ କହିବି 30 ମାର୍କ, ଓକେ, ଇଏ ହେଇଗଲା କେତେ? 65, 30, 95, 95, ଇଏ ପାଖାପାଖି ଦେଲା 20, 95, ଇଏ 20, କେତେ ହେଇଗଲା ଆପଣମାନଙ୍କର 115, ଇଏ ହେଉଛି 35। ଯଦି ଏଇଭଳିଆ ପଡ଼େ ତ କ'ଣ ହବ ଦେଖନ୍ତୁ। ଇଏ ଯଦି ଏଇଭଳିଆ ପଡ଼ିବ ତ ନିହାତି ଭାବରେ ଯାହା ରହିଥିଲା ଆମର ଏଠି କ'ଣ ଥିଲା? DI, reasoning, math 90 mark ଥିଲା, କମ୍ପ୍ୟୁଟର ଥିଲା କେତେ? 20 ମାର୍କ। ସେଇ ପାଖାପାଖି ଦେଖ, ଇଏ ହେଇଗଲା କେତେ? 50, 65, 20, 85। ବେଶୀ କିଛି ପରିବର୍ତ୍ତନ ହେଇନାହିଁ। ଆମେ ଯଦି କହିବା ଏଇ ଦୁଇଟା ପାର୍ଟରେ, ସେଠି କ'ଣ ହଉଥିଲା ନା ଆପଣମାନଙ୍କର କରେଣ୍ଟ ଇଭେଣ୍ଟ ଅଧିକ ପଡୁଥିଲା 40 ମାର୍କ, ତ ପାଖାପାଖି ଇଏ ତୁମର କ'ଣ ହେଇବ? ଡିଷ୍ଟ୍ରିବ୍ୟୁସନ ହେଇଯିବ। ବେଶୀ କିଛି ପରିବର୍ତ୍ତନ। ସିମ୍ପଲ କଥା, କଟଅଫ୍ ଆପଣମାନେ ଯାହା ମାଇଣ୍ଡ ରଖନ୍ତୁ, ଯଦି ଚାହୁଁଛନ୍ତି, ଯଦି କ୍ୱେଶ୍ଚନେବଲ ଇଜି ରହେ 115 ପ୍ଲସ୍ ବି ଯାଇପାରେ, ହାର୍ଡ ରହିଲେ 195 ମଧ୍ୟ ଯାଇପାରେ। ତ ଡିପେଣ୍ଡ କରୁଛି ଏକ୍ଜାମ ପ୍ୟାଟର୍ନ ଉପରେ। ତ ଏବେଠୁ ପ୍ରେଡିକ୍ଟ କରିବା ଭୁଲି ଯାଆନ୍ତୁ। ଯେଉଁମାନେ ଭାବୁଛନ୍ତି ଯେ ସାର୍ କଟଅଫ୍ କମିବ କି ବଢ଼ିବ, ଏବେ ସେ କଥା ଟୋଟାଲି ଭୁଲି ଯାଆନ୍ତୁ। ଏବେ ମିଛ ପ୍ରତିଶ୍ରୁତି ଦେବାର କିଛି ଭ୍ୟାଲୁ ନାହିଁ। ଯେଉଁମାନେ କହୁଛନ୍ତି ଯେ କଟଅଫ୍ ସାର୍ ଯିବ 80 ମାର୍କ ପଳେଇବ, 120 ମାର୍କ ପଡ଼ିବ, କିଛି ନାହିଁ। ମୁଁ ସିମ୍ପଲ କଥା କହିବାକୁ ଆସିଛି ଯେ ଏକ୍ଜାମ କଟଅଫ୍ ଉପରେ ବର୍ତ୍ତମାନ ଫୋକସ୍ କରନ୍ତୁ ନାହିଁ, ବର୍ତ୍ତମାନ ଫୋକସ୍ କରନ୍ତୁ ପ୍ରାକ୍ଟିସ ଉପରେ। ଯାହା ପଢିଛନ୍ତି ତାପରେ କ'ଣ କରିବେ ନା ପ୍ରାକ୍ଟିସ କରନ୍ତୁ। ପ୍ରାକ୍ଟିସ, ଯାହା ପଢିଛନ୍ତି revise, practice, revise, practice, revise, practice, mock test। ମନେ ରଖନ୍ତୁ, ମକ୍ ଟେଷ୍ଟ ଦେବା ଷ୍ଟାର୍ଟ କରନ୍ତୁ। ମକ୍ ଟେଷ୍ଟ ଯଦି ଦଉଛନ୍ତି ବଢିଆ କଥା। ମକ୍ ଟେଷ୍ଟ ଯଦି ଦେଇନାହାନ୍ତି କେବେଠୁ ଷ୍ଟାର୍ଟ କରିବେ? ମକ୍ ଟେଷ୍ଟ ଦିଅନ୍ତୁ, ଟାଇମ୍ ଜାଣିପାରିବେ, ଟାଇମ୍ ମ୍ୟାନେଜମେଣ୍ଟ, ସ୍ପିଡ, ଏକ୍ୟୁରେସି ଏ ବିଷୟ ଜାଣିପାରିବେ। ହେଲା, ତା ସହିତ ଆପଣମାନେ ପ୍ରାକ୍ଟିସ କରନ୍ତୁ ଆଣ୍ଡ ରିଭାଇଜ। ଯାହା ପଢିଛନ୍ତି ଓଡ଼ିଶା ଜିଏସ୍ ହଉ, କମ୍ପ୍ୟୁଟର ହଉ, ରିଭାଇଜ କରନ୍ତୁ। Okay, DI, arithmetic, reasoning question practice କରନ୍ତୁ। ମକ୍ ଭିତରେ ଯାହା ଯାହା ଆସୁଛି ତାକୁ ପଢନ୍ତୁ। ଆଉ ବର୍ତ୍ତମାନ ଯେ ନୂଆ ପାଠ ଆରମ୍ଭ କରିକି ଯେଉଁମାନେ ପଢିନାହାନ୍ତି ଆରମ୍ଭ କରିବେ, ଓଡ଼ିଶା ଜିକେ ଷ୍ଟାର୍ଟିଂ କରିବେ, ଆଉ କର ନାହିଁ। ସକାଳେ ଗୋଟେ ମକ୍ ଦିଅନ୍ତୁ, ତାକୁ ଡିଟେଲ୍ସ ଆନାଲିସିସ୍ କରନ୍ତୁ, ଦିନ ସାରା ଯୋଉ ଯୋଉ ଟପିକ୍ ଭାବୁଛନ୍ତି ଆମର କମି ଅଛି, ତାପରେ ମ୍ୟାକ୍ସିମମ୍ ନମ୍ବର କ୍ୱେଶ୍ଚନ ପ୍ରାକ୍ଟିସ୍ କରନ୍ତୁ, ଆଉ ଯୋଉ ବି ଯାହା ବି ନୋଟ୍ ବନେଇଛନ୍ତି ତାକୁ ରିଭାଇଜ କରନ୍ତୁ। କଟଅଫ୍ କଥା ଏବେ ମାଇଣ୍ଡରୁ ହଟେଇ ଦିଅନ୍ତୁ, ସିମ୍ପଲ କଥା, ହଟେଇ ଦିଅନ୍ତୁ। ଏବେ କ'ଣ ମୁଁ କହିଦେଲା ମାତ୍ରେ ସେତିକି ଯିବ ବୋଲି କିଛି ଗ୍ୟାରେଣ୍ଟି ଅଛି? ତମେ ଆହୁରି ଚାପ ରହିବ, ପ୍ରେସର ରହିବ, ହେଲା, ସେ କଥା ଭୁଲିଯାଅ। ସିମ୍ପଲ କଥା ମୁଁ କହୁଛି, ଏବେ ଫୋକସ୍ କରନ୍ତୁ କାହା ଉପରେ ନା ପାଠ ପଢ଼ା ଉପରେ। ଗୋଟେ ମାସ ଟାର୍ଗେଟ ନିଅନ୍ତୁ, 30 ଡେଜ୍ ବି ନାହିଁ, ଆଉ କମ୍ ଅଛି, 30 ଡେଜ୍ ବି ନାହିଁ। କେମିତି ମୁଁ ସିଲାବସ୍ ଆଉ ଥରେ ରିଭାଇଜ କରିବି, ଡେଲି ଏଭ୍ରିଡେ ଗୋଟେ ଲେଖା ମକ୍ ଟେଷ୍ଟ ଦେବି, ବାସ୍, ଆଉ କିଛି ନାହିଁ। କଟଅଫ୍ କଥା ମାଇଣ୍ଡ ଭାବନ୍ତୁ ଯେ ଏଇ 30 ଦିନ, ଏଇ 28 ଦିନ ଯାହା ବି ରହିଲା, ଏଇଟା ଜୀବନର ମୋର ସବୁଠୁ ସୁବର୍ଣ୍ଣ ସୁଯୋଗ। ୟାକୁ ଯଦି ମୁଁ ୟୁଟିଲାଇଜ ନ କରିବି, ତାହେଲେ ମୋ ଜୀବନ କୁହନ୍ତିନି ଫ୍ୟୁଚର କ'ଣ ହବ ମତେ ଜଣା ନାହିଁ। ଲାଇଫର ସବୁଠୁ ଇମ୍ପୋର୍ଟାଣ୍ଟ ମୋମେଣ୍ଟ ଆପଣଙ୍କ ଲାଇଫରେ ଆସିଛି। ଏଇ 30 ଦିନକୁ ଆପଣ କୋଉ ୱେରେ ନେବେ ଆପଣ ଜାଣିଛନ୍ତି। ପ୍ରାକ୍ଟିସ କରିବେ ନା ବୁଲିକି ଏନ୍ଜୟ କରିବେ ନା ହଁ ହେଇଯିବ ବୋଲି ଭାବିବେ, ସେମିତି କରନ୍ତୁ ନାହିଁ। ଓକେ, ବାସ୍, ବେଶୀ କିଛି କହିବେ ନାହିଁ। ପ୍ରାକ୍ଟିସ କରନ୍ତୁ, ମକ୍ ଟେଷ୍ଟ ଦିଅନ୍ତୁ ଆଉ ରିଭାଇଜ କରନ୍ତୁ, ଯାହା ବି ପଢୁଛି ରିଭାଇଜ କରନ୍ତୁ। ଅଦର ଥିଙ୍ଗସ୍, ମୋବାଇଲ, ରିଲ୍ସ ଦେଖିବା, ଇନଷ୍ଟାଗ୍ରାମ ଦେଖିବା, ସାଙ୍ଗମାନଙ୍କ ସହିତ ବୁଲିବା, ୟାକୁ ଛାଡ଼ନ୍ତୁ। ହେଲା, ମିନିମମ୍ ଆପଣ 8ରୁ 10 ଘଣ୍ଟା ଯାହା ବି ପଢୁଛନ୍ତି, ଟିକେ ଇନକ୍ରିଜ କରିଦିଅନ୍ତୁ ଟାଇମ୍। ହେଲା, ଟିକେ ଟାଇମ୍ 8ରୁ 10 ଘଣ୍ଟା ଦିଅନ୍ତୁ, ହବ ହିଁ ହବ। ପଜିଟିଭ ଭାଇବ ରଖନ୍ତୁ, ମକ୍ ଟେଷ୍ଟ ଦିଅନ୍ତୁ, ହବ। ଯଦି ମକ୍ ଟେଷ୍ଟ ଆପଣ କମ୍ ସ୍କୋର ରହୁଛି, 100ରୁ କମୁଛି, 80, 90, 85 ରହୁଛି, କୋଉଠି କମୁଛି, କୋଉ ଟପିକରେ କମୁଛି, ତା ଉପରେ କାମ କରନ୍ତୁ। ଯଦି 120 ରହୁଛି, ଭଲ କଥା, ଆଉ ଟ୍ରାଏ କରନ୍ତୁ ଅଧିକ କରିବା ପାଇଁ, କାରଣ ଏକ୍ଜାମ ଲେବୁଲ ଆମେ ଜାଣିନାହୁଁ। ଆମେ ଚେଷ୍ଟା କରିବା ଯେତେ ବେଷ୍ଟ ଦେବା ପାଇଁ। ଆମର ଗୋଟେ ସିଟ୍ ଦରକାର ମାନେ ହିଁ ଦରକାର, ମୋର ସବୁ ସିଟ୍ ଦରକାର ନାହିଁ, ବଟ୍ ଗୋଟିଏ ସିଟ୍ ଡେଫିନେଟଲି ଦରକାର। ମାଇଣ୍ଡ ସେଟଅପ୍ କରି ପଢ଼ନ୍ତୁ। ମୋର ସବୁ ସିଟ୍ ଦରକାର ନାହିଁ, ଗୋଟେ ସିଟ୍ ଦରକାର, ବଟ୍ ଡେଫିନେଟଲି ଦରକାର। ଲାଷ୍ଟ ଆଡ଼ୁ ନୁହଁ, ଫାଷ୍ଟ ଆଡ଼ୁ ମୁଁ ନେବି। ଏଇଭଳି ଭାବରେ ମାଇଣ୍ଡ ପୁରା କହନ୍ତି ନା ଜିଦଖୋର ହବା ଦରକାର। ଓକେ, ପଢ଼ାପଢ଼ି କରନ୍ତୁ। ହଁ, ଆଉ ଗୋଟେ ଜିନିଷ କହି ରଖୁଛି, ମକ୍ ଟେଷ୍ଟ ପାଇଁ ଆପଣ ନେଇପାରିବେ। ଏଠି ଦେଖନ୍ତୁ, ବୁକ୍ ମଧ୍ୟ ପ୍ରାକ୍ଟିସ କରିବା ପାଇଁ ନେଇପାରିବେ। ଆଡା ଷ୍ଟୋରକୁ ଯାଇ ଡିଆଇ ବହି ହଉ, କରେଣ୍ଟ ଆଫେୟାର ବହି ହଉ, ଆଉ ଇଏ ବୁକ୍ ରହିଲା, ଆଉ ସବୁ ଜିନିଷ ଟେଷ୍ଟ ପ୍ରାଇମ୍। ଯଦି ଆପଣ ସିଜିଏଲ୍ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ଆପଣ ଟେଷ୍ଟ ପ୍ରାଇମ୍ରେ ଜଏନ୍ କରିପାରିବେ। ଟେଷ୍ଟ ପ୍ରାଇମ୍ ପ୍ରାଇସ୍ ୟାଠୁ କମ୍ ରହୁଛି। ଟେଷ୍ଟ ପ୍ରାଇମ୍ ମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ଏକ୍ଜାମ ପାଇଁ ଆପଣ ଟେଷ୍ଟ ଦେଇପାରିବେ, କେବଳ test with solution all over ଇଣ୍ଡିଆର ସବୁ ଏକ୍ଜାମ ପାଇଁ, ସେ ସିଜିଏଲ୍ ହଉ ବା ଆର୍ଆଇ ହଉ ବା ଫରେଷ୍ଟ ଗାର୍ଡ ହଉ, ସବୁ ପାଇଁ। ଓକେ, ସେଣ୍ଟ୍ରାଲ ଏନଟିପିସି ହଉ, ୟା ଭିତରେ ଟେଷ୍ଟ ପ୍ରାଇମ୍ ଭିତରେ ଅଛି। ଆପଣମାନେ ଆଡ୍ଡା ଷ୍ଟୋରକୁ ଯିବେ, ଷ୍ଟୋରକୁ ଯାଇସାରିବା ପରେ କୋର୍ସ ଉପରେ କ୍ଲିକ୍ କରିବେ, ଦେନ୍ ଓଡ଼ିଶା ଷ୍ଟେଟ୍ ଉପରେ କ୍ଲିକ୍ କରିସାରିବା ପରେ ଓଡ଼ିଶା ଷ୍ଟେଟ୍ ଦେବେ, ତାପରେ ଆପଣ ଯାହା ଉପରେ କ୍ଲିକ୍ କଲେ ଟେଷ୍ଟ ପ୍ରାଇମ୍ ଦେବେ। ମୁଁ କହି ରହୁଛି ଆପଣମାନେ କେମିତି ଟେଷ୍ଟ ପ୍ରାଇମ୍ ପାଇବେ, ଜଷ୍ଟ ଟିକେ ୱେଟ୍। ଟିକେ ବର୍ତ୍ତମାନ କେବଳ ଟେଷ୍ଟ ହିଁ ଦିଅନ୍ତୁ। ତ ପ୍ରଥମେ ହେଉଛି ଆଡ୍ଡା ଆପ୍ଲିକେସନକୁ ଯିବେ ବା ଆପଣ ଏଠି ଗୁଗୁଲରେ ମଧ୍ୟ କରିପାରିବେ। ଏଇଠି ଅଲ୍ କୋର୍ସ ଉପରେ କ୍ଲିକ୍ କରି ଷ୍ଟେଟ୍ ଏକ୍ଜାମ, ଦେନ୍ ଓଡ଼ିଶା, ଯେକୌଣସି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତଳକୁ ପଳାଇବେ, ଏଇଠି ଦେଖନ୍ତୁ ଟେଷ୍ଟ ପ୍ରାଇମ୍ ଅଛି, ହେଲା, mock test all exam subscription। ତ ଏଇଠି ଗଲା ପରେ 399 ଅଛି, ଆ ପ୍ରାଇସ୍ କମିଯିବ। କୋଡ୍ ୟୁଜ୍ କରିବେ। କୋଡ୍ ୟୁଜ୍ କରିବେ କ'ଣ? ଦେଖନ୍ତୁ, ମୋର ଅଫର ଉପରେ କ୍ଲିକ୍ କରିବେ, କୋଡ୍ ୟୁଜ୍ କରିବେ YT63, ମୋର କୋଡ୍ YT63, YT63 use କରିବେ। ଦେଖନ୍ତୁ, ପ୍ରାଇସ୍ କ'ଣ ହେଇଗଲା? 379, କ୍ଲିୟର? 379 ହେଇଗଲା। ତାପରେ ଆପଣ ପରଚେଜ କରିପାରିବେ। ଓକେ, ଆଉ କଏନ୍ ଥିବ, ତାପରେ ଆହୁରି କଏନ୍ ହେଇଯିବ। କୋଡ୍ ମନେ ରଖିବେ, ଯାହା ବି ପ୍ରାଇସ୍ ଥିବ କୋଡ୍ ୟୁଜ୍ କରିବେ YT63, discount ହେଇଯିବ, ଦେନ୍ ପରଚେଜ କରିବେ। ଆଣ୍ଡ ବୁକ୍ ଯେଉଁମାନେ ଚାହୁଁଛନ୍ତି, ସେମ୍ ଥିଙ୍ଗ, ବୁକ୍ ମଧ୍ୟ ନେଇ ପ୍ରାକ୍ଟିସ୍ ମଧ୍ୟ କରିପାରିବେ। ଓକେ, ତ ନିହାତି ଭାବରେ ମାଇଣ୍ଡ ପୁରା କୁଲ୍ ରଖନ୍ତୁ। ଗୋଟେ ମାସ ଏବେ କନସେନ୍ଟ୍ରେଟ୍ କରନ୍ତୁ ମ୍ୟାଥ୍, ରିଜନିଂ, ଡିଆଇରେ ମ୍ୟାକ୍ସ ଟୁ ମ୍ୟାକ୍ସ ସ୍କୋର କରିବା ପାଇଁ। ତା ସହିତ କରେଣ୍ଟ ଆଫେୟାର ମିନିମମ୍ 6 ମାସର ରିଭାଇଜ କରୁଥିବେ, 6 ମାସ କରେଣ୍ଟ ଆଫେୟାର ଦେଖିକି ଯିବେ। ଓକେ, ଆଣ୍ଡ କମ୍ପ୍ୟୁଟର ରହିଲା ଓଡ଼ିଶା ଜିକେ। ଓକେ, ଫୋକସ୍ କରନ୍ତୁ, ଯାହା ବି ଆପଣଙ୍କ ଡିଷ୍ଟ୍ରାକ୍ସନ ମାଇଣ୍ଡରେ ଆସୁଛି ତାକୁ ହଟାନ୍ତୁ, କେବଳ ଫୋକସ୍ କରନ୍ତୁ ସିଜିଏଲ୍ କ୍ରାକ୍ ଏଥର। Thank you. ଯାହା ବି ଡାଉଟ୍ ଅଛି କମେଣ୍ଟ ବକ୍ସ ଜଣାଇବେ।